କଟକରେ ତିନି ତିନି ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିବା ହତ୍ୟାକାରୀ ଧରାପଡ଼ିଛି। ଅଭିଯୁକ୍ତ ନାରାୟଣ ସାହୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। 4-5 ମାସ ହେବ ସେ କଟକରେ ରହୁଥିଲା। ସମାନ ପ୍ରକାର ପୋଷାକ ହତ୍ୟା କରୁଥିଲା ବୋଲି, ସମାନ ପ୍ରକାର ପୋଷାକ ପିନ୍ଧି ହତ୍ୟା କରୁଥିଲା ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେ ଗିରଫ ହେବା ପରେ କଟକ ସହରବାସୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ଏ ସମ୍ପର୍କରେ କଟକ ସହରର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ସେ ସାଇକୋ କିଲର ଏବେ କମିଶନରେଟ୍ ପୋଲିସର ପଞ୍ଜାରେ। ତ ଆମେ କହିପାରିବା ଯେଉଁ ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ ଯିଏ ଭିଆଇଥିଲା ସେ ଏବେ ପୋଲିସର କବ୍ଜାରେ ରହିଛି। ତା କୁହାଯାଉଛି ଯେଉଁ ନାରାୟଣ ସାହୁ ଏବଂ ଗଞ୍ଜାମ ଜିଲ୍ଲାର ସେ ଅଭିଯୁକ୍ତ, ଯେହେତୁ ଏବେ କମିଶନରେଟ୍ ପୋଲିସ ଗିରଫ କରିସାରିଛି, ତେଣୁ ଏବେ ଯେଉଁ ହତ୍ୟା ଘଟଣା ଘଟୁଥିଲା ସେ ହତ୍ୟା ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିଛି। କିନ୍ତୁ ଆମେ କହିପାରିବା ଯେଉଁ 6 ଦିନ ଧରି ଘଟଣା ରହିଲା ତାପରେ କଟକବାସୀ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଥିଲେ। ଏବେ ଯେହେତୁ ସେ ଗିରଫ ହେଇସାରିଛି, ଏବେ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। ଯେହେତୁ ସେ ଗିରଫ ହେଇସାରିଛି, କମିଶନରେଟ୍ ପୋଲିସ କହୁଛି ଗିରଫ ହେଇଛି ବୋଲି, ଆପଣଙ୍କ ମନରେ ଏବେ ଭୟ ଅଛି କି?
ମନରେ ତ ବିଲକୁଲ ଭୟ ବି ନାହିଁ ଆଉ, ଯେହେତୁ ଶୁଣି ସାରିଲୁଣି ଆପଣଙ୍କ କଳିଙ୍ଗ ଟିଭି ତରଫରୁ, ଯାହା ହଉ ସ୍ୱାଗତ ଯୋଗ୍ୟ ଖବର, ମାନେ ଖୁସି ଖବର ବି ଲାଗୁଛି। ପ୍ରାୟ 6 ଦିନ ହେଲା ଆମେ ବହୁତ ଭୟଭୀତ ଅବସ୍ଥାରେ ଥିଲୁ। ରାତି 10ଟା ପରେ ବି ବୁଲାବୁଲି କରିପାରୁନଥିଲୁ, କାମ ଧନ୍ଦା ଥିଲେ ବି ବାଧ୍ୟ ହେଇକି ବନ୍ଦ କରି ଘରେ ରହିବାକୁ ପଡ଼ୁଥିଲା। ଏବଂ ଶୁଣିଲା ପରେ ଆପଣଙ୍କଠୁ ଏଇ କଳିଙ୍ଗ ଟିଭି ତରଫରୁ ଆମକୁ ବହୁତ ଖୁସି ଲାଗୁଛି।
ଯେହେତୁ ଆପଣ ବାହାରକୁ ବାହାରନ୍ତି ଯେତେବେଳେ ଇଏ 10ଟା ସମୟରୁ 6 ଦିନ ଧରିକି ବନ୍ଦ ହେଇକି ଥିଲା, ଏବେ ଯେହେତୁ ସାଇକୋ କିଲର ଗିରଫ ହେଇସାରିଛି କହୁଛନ୍ତି, ଆପଣ ନିର୍ଭୟରେ ବୁଲି ପାରିବେ, ଏଇଟାକୁ କେମିତି ଦେଖୁଛନ୍ତି?
ଆରାମ ବୁଲିବା, ନିର୍ଭର ବୁଲିପାରିବା, କିଛି ନାହିଁ, ଭୟ ନାହିଁ, କିଛି ନାହିଁ, ସକାଳୁ ଭୟ।
ବ୍ଲକିଂ, ଚେକିଂ ଏବଂ ବିଭିନ୍ନ ସମୟରେ ପେଟ୍ରୋଲିଂ କରୁଥିଲା ଏବଂ ଶେଷରେ କହୁଛି ସେ ସଫଳତା ପାଇଛି, ଏହାକୁ କେମିତି ଦେଖୁଛନ୍ତି?
ପୋଲିସଙ୍କୁ ସାଧୁ, ଏ କାର୍ଯ୍ୟକ୍ରମ ପାଇଁ ପୋଲିସଙ୍କୁ ସାଧୁବାଦ ଦିଆହେବାର ହକ୍ ବି ଅଛି ଏବଂ ତା ମାଧ୍ୟମରେ ଆପଣଙ୍କର ଚ୍ୟାନେଲ ଗୁଡ଼ିକୁ ବି ସାଧୁବାଦ ଦିଆହେବ, କାରଣ ଏ ସଚେତନତା କରାଉଛି ଲୋକଙ୍କୁ। ସେଇ ସାଇକୋ କିଲର ମାଧ୍ୟମରେ ଅନ୍ୟାନ୍ୟ ଆଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କୁ ସଚେତନ କରାହେଉଛି।
ନିଶ୍ଚିତ ଭାବରେ ଯେ ସଚେତନ ଲୋକମାନେ ବି ହେବା ଦରକାର। ଯେ ଘଟଣା ସବୁ ଘଟିଛି ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି, ଭୟ ତ ନିଶ୍ଚିତ ଭାବରେ ଯାଇନି, କିନ୍ତୁ ଯେହେତୁ କମିଶନରେଟ୍ ପୋଲିସ ଗୋଟେ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା କରିଛି ଯେ ସାଇକୋ କିଲର ବା ଯିଏ ଅଭିଯୁକ୍ତ କୁହାଯାଉଛି, ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି, ନାରାୟଣ ସାହୁଙ୍କୁ ଗିରଫ କରିସାରିଛି, ଏବେ ସୁଦ୍ଧା ଆମେ କହିପାରିବା ଯେଉଁ ଭୟ ଥିଲା ସେ ଭୟ କିଛି ମାତ୍ରାରେ କମିଛି ବୋଲି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।